ଆର୍ଏସ୍ଏସ୍ଡିଆଇ ଓଡିଶା ଶାଖାର 11ତମ ବାର୍ଷିକ ସମ୍ମିଳନୀ ଆସନ୍ତା 12 ଓ 13 ତାରିଖ ଦୁଇ ଦିନ ଧରି ଭୁବନେଶ୍ବରରେ ଅନୁଷ୍ଠିତ ହେବ। ଦେଶରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ଯୁବପିଢ଼ି ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି। ଏହାର ଚିକିତ୍ସାରେ କିଭଳି ଉନ୍ନତି ଅଣାଯାଇପାରିବ ଏବଂ ନୂତନ ଜ୍ଞାନକୌଶଳ ଉପଯୋଗ କରି କିଭଳି ଡାଇବେଟିସ୍କୁ ରୋକାଯାଇପାରିବ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯିବ। ସମ୍ମିଳନୀରେ ଦେଶ ଓ ଦେଶ ବାହାରର 1000ରୁ ଅଧିକ ଡାକ୍ତର ଯୋଗଦେବେ।
ବର୍ଷ ଆର୍ଏସ୍ଏସ୍ଡିଆଇ, ଯେଉଁ Research Society of Diabetes of ଇଣ୍ଡିଆର ଚାପ୍ଟର, ଯେଉଁଟାକି ଆମର ଷ୍ଟେଟ୍ ଚାପ୍ଟର, ଆମ ରାଜ୍ୟର ଚାପ୍ଟର, ଦେଶରେ ପାଖାପାଖି 32ଟି ଚାପ୍ଟର ଅଛି। ଅଗଷ୍ଟ 12 ରେ କ୍ରିଷ୍ଟାଲ କ୍ରାଉନ୍ ହସ୍ପିଟାଲରେ ହେଉଛି, ଯେଉଁଥିରେ ପାଖାପାଖି 1000 ଜଣ ଡାକ୍ତର ସେଥିରେ ଯୋଗଦାନ କରିବେ ଏବଂ ଡାଇବେଟିସ୍ର ଯେତେ ସବୁ ରିସର୍ଚ୍ଚ, ଯେତେ ସବୁ ନୂଆ ଜ୍ଞାନ, ତା ଭିତରେ ଆମେ ଆଲୋଚନା ଚକ୍ରରେ ଭାଗ ନିଆଯିବ।
ଏଇ କନଫରେନ୍ସର ଲକ୍ଷ୍ୟ ହେଲା, ଏଥିରେ 1000 ଜଣ ଅଲମୋଷ୍ଟ ଡକ୍ଟର ଅଛନ୍ତି ଓଡ଼ିଶାରୁ, ବାକି ବାହାରୁ ନ୍ୟାସନାଲ୍ ସ୍ପିକର 30-40 ଜଣ ଆସୁଛନ୍ତି। ସୋ ଆମେ ନୂଆ ନୂଆ ଯାହା ରିସର୍ଚ୍ଚ ହେଉଛି, ଆମେ ଚାହୁଁଛୁ ଏଇ କନଫରେନ୍ସ ଜରିଆରେ ସମସ୍ତଙ୍କୁ ଆମ ଓଡ଼ିଶାର ପ୍ରତି ପ୍ରାନ୍ତରେ ଏଇଟା ପହଞ୍ଚିବାର ଅଛି, ତାକି ଡାକ୍ତରମାନେ କି ସେଇଠି ରହିକି ବି ସବୁ ସୁବିଧାରେ ଟ୍ରିଟମେଣ୍ଟ କରିପାରିବେ। ଏଇ ବର୍ଷର ଥିମ୍ ହେଲା ଟେକ୍ନୋଲୋଜି ଇନ୍ ଡାଇବେଟିସ୍ ଆମ କନଫରେନ୍ସର। ତ ଟେକ୍ନୋଲୋଜି କେମିତି ସାହାଯ୍ୟ କରିପାରିବ।